ଦେଖନ୍ତୁ, ଆମର 11 ତାରିଖ ଦିନ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅଛି ଆଣ୍ଡ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଉ ଆଶୀର୍ବାଦ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହବ ପୁରୀରେ। ୟାକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବହୁତ ଇଲାବୋରେଟ ଆରେଞ୍ଜମେଣ୍ଟ କରାହେଇଛି। ଆମର ମୁଖ୍ୟ ରୂପରେ ଯୋଉ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି, ସେଟା ମନ୍ଦିର ଭିତରେ, ମନ୍ଦିର ବାହାରେ, ଟ୍ରାଫିକ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ଫେସିଲିଟେସନ ପାଇଁ ରହିଛି। ଆମର ମୁଖ୍ୟ ରୂପରେ ଯୋଉ ଫୋକସ ରହୁଛି, ସେଟା କ୍ରାଉଡ ରେଗୁଲେସନ, ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ ରେଗୁଲେସନ ଉପରେ। ଟୋଟାଲ ଉପରେ ଆମର 70 ପ୍ଲାଟୁନ ଫୋର୍ସ, ଚାରିଟା ଏସପି ରାଙ୍କର ଅଫିସର ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ରାଙ୍କର ଅଫିସର ମାନେ ମୁତୟନ ହଉଛନ୍ତି। ମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ ଫୋର୍ସ ଡିପ୍ଲୟ କରାହଉଛି। ମନ୍ଦିର ବାହାରେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 24 ପ୍ଲାଟୁନ ଫୋର୍ସ ଡିପ୍ଲୟ କରାହଉଛି ଆଣ୍ଡ ତାର ସାଙ୍ଗରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ 8 ପ୍ଲାଟୁନ ଫୋର୍ସ ଡିପ୍ଲୟ କରାହଉଛି। ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଫେସିଲିଟେସନ ପାଇଁ ବି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ଆମେ ସବୁ ଭକ୍ତମାନଙ୍କୁ ପୁରୀକୁ ସ୍ୱାଗତ ଜଣାଉଛୁ। ପୁରୀ ପୋଲିସ ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଟାଇମ ଟୁ ଟାଇମ ଯୋଉ ଆଡଭାଇଜରିଜ ଇସ୍ୟୁ କରାହଉଛି ପୁରୀ ପୋଲିସ ଓ ପ୍ରଶାସନ ତରଫରୁ, ତାକୁ ଦୟା କରିକି ପାଳନ କରନ୍ତୁ।
କଟକଣା କେବେଠୁ ଲାଗୁ କରାଯିବ?
କଟକଣା ଆମର ମୁଖ୍ୟ ରୂପରେ 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇଯିବ ଆଣ୍ଡ ସେଇଥିରେ ଆମର ମେଡିକାଲ ଛକରୁ ଶ୍ରୀମନ୍ଦିର ଆଡକୁ ଚାରି ଚକିଆ ପୁରା ପୁରା ନୋ ଭେହିକଲ ଜୋନ୍ ରହିବ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଅଛି। ପାର୍କିଂ ବ୍ୟବସ୍ଥା ଏମିତି କରାହେଇଛି କି ଆମର ଭୁବନେଶ୍ୱରରୁ ଯୋଉ ଚାରି ଚକିଆ ଗାଡିରେ ଯୋଉମାନେ ଆସିବେ, ସେମାନେ ତାଙ୍କ ଗାଡି ଜେଲ ରୋଡ ପାର୍କିଂ ଆଉ ଶରଧାବାଲି ପାଖରେ ସେମାନେ ଗାଡି ତାଙ୍କର ପାର୍କ କରିବେ। ଯୋଉମାନେ କୋଣାର୍କ ପଟୁ ଆସିବେ ଚାରି ଚକିଆ ଗାଡିରେ, ସେମାନେ ଶରଧାବାଲିରେ ତାଙ୍କର ଗାଡି ପାର୍କ କରିପାରିବେ। ସେମାନେ ତାଲବାଣିଆରୁ ହେଇକି ଓଡ଼ିଶା ବେକରୀ, ରାମ ମନ୍ଦିର, ଘୋଡ଼ା ବଜାର ଦେଇକି ଶରଧାବାଲି ତାଙ୍କର ଗାଡି ପାର୍କ କରିପାରିବେ। ବ୍ରହ୍ମଗିରିରେ ଯୋଉ ଭକ୍ତମାନେ ଆସିବେ ଚାରି ଚକିଆ ଗାଡିରେ, ସେମାନେ ତାଙ୍କର ଗାଡି ଯାତ୍ରିକାରେ ପାର୍କ କରିପାରିବେ। ଦୁଇ ଚକିଆ ଯାନବାହନ ଯୋଉ ଆସିବ, ସେମାନେ ଓଲ୍ଡ ଜେବିପିସି ଆଉ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ, ଯୋଉ ମାର୍କେଟ ଛକ ଉପରେ ଅଛି, ବେସମେଣ୍ଟରେ ସେମାନେ ଗାଡି ପାର୍କ କରିପାରିବେ।
ଦୁଇ ଚକିଆ ଯାନ ସାର୍ କେବେଠୁ ବନ୍ଦ ରହିବ ମାର୍କେଟ?
ଦୁଇ ଚକିଆ, ଯେମିତି ମୁଁ କହିଲି, ଆସନ୍ତାକାଲି ସନ୍ଧ୍ୟାଠୁ ଏଟା ପୁରା କଟକଣା ଲାଗିଯିବ। ସରି, 10 ତାରିଖ।
ସାର୍, ବିଚରେ କେମିତି ବ୍ୟବସ୍ଥା ରହିବ, ଯେହେତୁ ପ୍ରବଳ ପର୍ଯ୍ୟଟକ ସମାଗମ?
ବିଚ୍ ରେ ଦେଖନ୍ତୁ, ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହିବ। ଆମର ଲାଇଫ ଗାର୍ଡସ୍ ଆଣ୍ଡ ତାଙ୍କ ଡିପ୍ଲୟମେଣ୍ଟ ରହିବ। ତାଙ୍କର ସମସ୍ତଙ୍କର ଇକ୍ୱିପମେଣ୍ଟ ଗୁଡା ପ୍ରପରଲି ଚେକ୍ କରାହବ, ତାଙ୍କର ପ୍ରପର ବ୍ରିଫିଂ ହବ ଆଣ୍ଡ ସବସିକ୍ୱେଣ୍ଟଲି ଆମର ଉଦ୍ଦେଶ୍ୟ ରହିବ କି କୌଣସି ବି ଫେଟାଲିଟି କିମ୍ବା ଡ୍ରାଉନିଂ ର ଘଟଣା ଯେମିତି ନ ଆସୁ ଆଣ୍ଡ ଭକ୍ତମାନଙ୍କର ସୁରକ୍ଷା ଆମର ଗୁରୁତ୍ୱ ରହିବ।
ସାର୍, କଣ ମେସେଜ ରହିବ ପୋଲିସ ପକ୍ଷରୁ?
ଦେଖନ୍ତୁ, ମନ୍ଦିର ଭିତରେ ଆମର ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମର ପ୍ରାୟ 34 ପ୍ଲାଟୁନ ଫୋର୍ସ ରହିବ। ଗୋଟେ କମାଣ୍ଡାଣ୍ଟ ଚାର୍ଜରେ ରହିବେ, ତାର ସାଙ୍ଗରେ ଛଅଟା ଆଡିସନାଲ ଏସପି ମଧ୍ୟ ଚାର୍ଜ ରହିବେ ଆଣ୍ଡ ସବୁ ଭକ୍ତମାନଙ୍କୁ ଆମେ ପୁରୀକୁ ସ୍ୱାଗତ ଜଣାଉଛୁ ଆଣ୍ଡ ଆମେ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛୁ କି ପୁରୀ ପୁଲିସ ପ୍ରଶାସନ ତରଫରୁ ଯୋଉ ଆଡଭାଇଜରିଜ କିମ୍ବା ଇନଫର୍ମେସନ ଗଣମାଧ୍ୟମ ହଉ କି ସୋସିଆଲ ମିଡିଆ ଚ୍ୟାନେଲ୍ସରୁ ଯୋଉ ସେୟାର କରାହଉଛି, ତାକୁ ରେଗୁଲାର ପ୍ଲିଜ ଫଲୋ କରନ୍ତୁ। କୌଣସି ରୁମର ଉପରେ ବିଶ୍ୱାସ କରନ୍ତୁ ନାହିଁ।